ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ସନ୍ଧ୍ୟା ଟାଇମ୍। ଏଇଠି ରାତିର ଖାଇବାରେ ସୁଜି ସିମେଇ ଉପମା ବନେଇବି ମୋ ପାଇଁ ଖାଲି। ଆଉ ଏଠି ସୁଜିକୁ ହାଲକା ଭାଜିକି ରଖୁଛି, କାହିଁକିନା ମୁଁ ଭୁଲି ଯାଇଛି, ଡବାରେ ଏମିତି ଡାଇରେକ୍ଟ ପୂରେଇ ଦେଇଥିଲି, ତ ସେ ଟିକେ ବିଣ୍ଡା ବିଣ୍ଡା ହେଇଯାଇଛି। ତ ତାକୁ ଏବେ ହାଲକା ଭାଜିକି ରଖୁଛି। ଘୁଗୁନି ବନେଇବି ଆଉ ଆଳୁ ମଟର ହେଲା ମାନେ ମୋତେ ଉପମା ହିଁ ବେଶୀ ଭଲ ଲାଗେ କମ୍ବିନେସନ୍। ଇଏ ସକାଳର ରହିଯାଇଛି ଏଠି ଅଣ୍ଡା ଝୋଳ ଟିକେ, ଆଉ ଖାଲି ଯାହା ରୁଟି କରିବି। ଆଉ ଏଇ ସବୁ ଜିନିଷ ଏବେ ଖାଇକି ସାରିବାର ଅଛି, କାହିଁକି ନା ଆମେ ଯାଉଛୁ ଗୋଟେ ବହୁତ ସୁନ୍ଦର ଜାଗାକୁ। ପୁରା ଧୂଆଁ ଧୂଆଁ ଜାଗା, ଅଲଗା ପ୍ରକାର ମଜା ଆସିବ। ସବୁ କିଛି ଜାଣିବା ପାଇଁ ମୋ ଚ୍ୟାନେଲ୍ ସହ ଅପଡ଼େଟ୍ ଥାନ୍ତୁ। ମା, କ'ଣ କଲୁଣି ତୁ? ସିଟ୍ କଭରକୁ ଚିରିକି ତାକୁ କେତେ ଖରାପ ଦେଖାଯାଉଛି। ଦେଖ, ଦେଖ, ଦେଖ ତ, କେତେ ଖରାପ ଦିଶୁଛି ନା? ଏମିତି ବେଡ଼ସିଟ୍ ବି ପକେଇଲେ ଆଉ ଉପରେ କିଛି ଗୋଟେ ପକେଇଲେ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଉଛି ତାକୁ। ମାନେ କେତେ ଗନ୍ଧିଆ ଦେଖାଯାଉଛି ଛିନଛତର ହେଇକି। ଯେହେତୁ ବୁଲିବାକୁ ଏବେ ଯାଉଛୁ, ମୁଁ ଭାବୁଛି କି ଘରର ସବୁ କାମ ଗୁଡ଼ାକ, ବେସିକ୍ ଜିନିଷ ଗୁଡ଼ାକ ସାରି ଦେଇକି ଗଲେ ଭଲ, କାହିଁକିନା ବୁଲିକି ଆସିଲେ ନିହାତି ଟାୟାର୍ଡ଼ ଲାଗିବ। ପୁଣି ଗୁଡ଼ାଏ ଲୁଗା, ଡ୍ରେସ୍ ପତ୍ର ସବୁ ସଫା କରିବାକୁ ପଡ଼ିବ। ତ ତା ପୂର୍ବରୁ ବେସିକ୍ ଜିନିଷ, ଘର କାମ ଗୁଡ଼ାକ, ଯେମିତିକି କିଚେନ୍ ସ୍ଲାବ୍ ସଫା କରିବା, ବାସନ ସବୁ ମାଜିବା, ଆଉ ଯାହା ବି ଡ୍ରେସ୍ ସବୁ ଗଦା ହେଇଥିବ ତାକୁ ସବୁ ସଜାଡ଼ିକି ରଖିକି ଯିବା। ଘରଟା ସଫାସୁତୁରା ଓଳାଓଳି କରିକି ଠିକ୍ଠାକ୍ ରଖିବା କଥା। ତ ଯେମିତି ବୁଲିକି ଆସିଲେ, ଘରକୁ ପଶିଲେ ଘରଟା ସଫା ଲାଗିବ, ନହେଲେ ବେଶୀ ଟେନସନ୍ ବଢ଼ିଯାଏ, କାହିଁକିନା ବୁଲିକି ଆସିଲା ପରେ ବି ଆହୁରି ଅଲଗା କାମ ସବୁ ଥାଏ। ଏବେ ସବୁ କାମ ସାରିଦେବି। ଆଉ ବାକି ନିନାର ହୋମ୍ ଟାସ୍କ ଦିଆହେଇଛି। ନିନାର ହୋମ୍ ଟାସ୍କ ଦିଆହେଇଛି, ସାରିଦେଇକି ଗଲେ ଭଲ, କାହିଁକିନା ଆସିଲା ପରଦିନ ଟାୟାର୍ଡ଼ ହେଇଯିବୁ। ଏବେ ସାରିଦେବା ତାର କିଛି home. Who is she? Sonal Miss. Who is she? Teacher. Students, students, blackboard. This is blackboard. Upma almost ହେଇଗଲାଣି, ଘୁଗୁନି ସହ ଆଜି ପୁରା ଜମିବ। Make a circle on book. Make a circle on then pencil. We don't use ball and this cup inside our classroom, okay? Now we'll color these things. कहाँ निर्णय? दिखाओ निर्णय। और ये who?
Papa.
Papa, then?
Mummy.
Mummy, then?
Dete Papa.
Jeje Papa, then?
Dete Mai.
Jeje Ma.
Dete Papa, Dete Papa. Mummy. Mummy.
ये कौन है? ये कौन है? दिखाओ। ये कौन है?
Papa.
पापा। ये?
Mummy.
Mummy. ये?
Mama.
ପାଠ ପଢ଼ା ହେଇଗଲା ଡିନର। ଏବେ ସେ ଟିକେ ଟିଭି ଦେଖିବ। ହଁ, ଦେଖିବା। ଆଉ ତାପରେ ଆମେ ଖାଇବା ପିଇବା କରିବୁ। ତାପରେ ପ୍ୟାକିଂ କିଛି ବାକି ଅଛି, ପ୍ୟାକିଂ କରିଦେଇକି ଫଟାଫଟ ବାହାରିଯିବୁ, କାହିଁକିନା ଟ୍ରେନ୍ ଅଛି ରାତି 12:30ରେ, ଏଠୁ 11ଟାରେ ବାହାରିବୁ। ନେକ୍ସଟ ଭିଡ଼ିଓରେ ଜାଣିପାରିବେ କି ଆମେ କେଉଁଠିକି ଯାଉଛୁ। ମୁଁ ଏବେ କହୁନି, ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଯାଉଛୁ। ନେକ୍ସଟ ଭିଡ଼ିଓରେ ମୁଁ ସିଓର କହିବି। ତ କିଏ କେମିତି ଖୁସି ରହେ, ତା କାହାର ହାପିନେସ୍ କ'ଣ, ତ ସେଇଟା ତ ଡିଫର କରେ। ଯାହାକୁ ଯେମିତି ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧିବାକୁ ଭଲ ଲାଗେ, କାହାକୁ ବୁଲିବାକୁ ଭଲ ଲାଗେ, କାହାକୁ ଭଲ ଭଲ ଜିନିଷ କରିକି ଖାଇବାକୁ ଭଲ ଲାଗେ। ତ ଏମିତି ଲୋକଙ୍କର ସବୁ ଅଲଗା ଅଲଗା ହାପିନେସ୍ ଅଛି। ଆମର ଆକ୍ଚୁଆଲି ଆମେ ଯାହା ବି ହେଲେ ମାସକୁ ହଉ କି 2 ମାସକୁ ହଉ, ଥରେ କେଉଁଠିକି 2 ଦିନିଆ ପାଇଁ ପଛେ ହଉ ଟିକେ ବୁଲିବାକୁ ଯାଉ। ତ ସେମିତି କାହିଁକିନା ମୋ ହଜବେଣ୍ଡଙ୍କର ଟିକେ ବୁଲିବା ପସନ୍ଦ, ତାଙ୍କୁ ଟିକେ ନୂଆ ନୂଆ ଜାଗା ଦେଖିବାକୁ ପସନ୍ଦ। ତ ତାଙ୍କର ସେଇଟା ହାପିନେସ୍। ସେଇଟା ବହୁତ ଦିନ ହେଲା ହେଇପାରିନି, କାହିଁକିନା ଏଠିକି ଟ୍ରାନ୍ସଫର୍ ହେଇକି ଆସିଲା ପରେ ବହୁତ ହି କାମ ରହିଯାଉଛି ତାଙ୍କର। ତାପରେ ମୁଁ ମଝିରେ ଓଡ଼ିଶା ପଳେଇଲି, ଏମିତି କିଛି ହେଇକି ବାପା କେମ୍। ହଁ, କହିଲେ କି ଯାହା ବି ହେଲେ ଏଇ ୱିକେଣ୍ଡରେ 2 ଦିନ ପାଇଁ ବୁଲିବାକୁ ଯିବା। ତ କେଉଁଠିକି ଯାଉଛୁ, କ'ଣ କେମିତି ଜାଗା, ବହୁତ ସୁନ୍ଦର ଜାଗା, ତ ଦେଖିପାରିବେ। ଡିଟେଲ୍ସରେ ମୁଁ ଭିଡ଼ିଓ ସେୟାର କରିବି। ତ ମୋ ପୁଅର ଏବେ ଲାଟେଷ୍ଟ ଫେଭରାଇଟ୍ ହେଇଛି ଟଏଲେଟ୍ ଗୋଷ୍ଟ। ଆପଣ ଦେଖିଲେ ମାନେ ଶୁଣିଲେ କାବା ହେବେ। ପିଲାକୁ କାର୍ଟୁନ୍ ଫାଟୁନ୍ କିଛି ପସନ୍ଦ ଆସୁନି। ମଝିରେ ଖାଲି ଫ୍ୟାନ୍ ଦେଖିଲା ବସିକି, ସବୁ ପ୍ରକାର ଫ୍ୟାନ୍। ଏବେ ଖାଲି ଟଏଲେଟ୍ ଗୋଷ୍ଟ ଦେଖୁଛି। ମାନେ ଟଏଲେଟ୍ ଥିବ, ତା ଉପରେ ଗୋଟେ ମୁଣ୍ଡ ବାହାରିକି ଏମିତି ଏମିତି ଖାଲି ବୁଲୁଥିବ। ତ ସେ ହେଉଛି ଟଏଲେଟ୍ ଗୋଷ୍ଟ, ସେଇଟା ଖାଲି ଦେଖୁଛି। ହଁ, ୱେଟ୍ ୱେଟ୍, ଆସିଗଲେ। କ'ଣ ଏଇଟା? ଆରେ, ଲଗଉଛି ରହ। ପୁରୁଣା ସ୍ୱାମୀ ତାଙ୍କ ଫର୍ମକୁ ପଳେଇ ଆସିଛନ୍ତି, କାହିଁକିନା ବୁଲାବୁଲି ପ୍ରିୟ ଲୋକ, ବହୁତ ଦିନ ହେଲା ବୁଲିନାହାନ୍ତି। ଏବେ ପୁଣି ସେ ବୁଲାବୁଲି କାମକୁ ପଳେଇ ଆସିଛନ୍ତି। ତ ସେଥିପାଇଁ କେତେ ଖୁସି, କେତେ ଖୁସି।
ଯିବା, ବହୁତ ଦିନ ପରେ। ପଇସା ସରିଯାଇଥିଲା ବୋଲି ବୁଲି ପାରୁନଥିଲୁ, ଏବେ ଯିବା ଆଉ।
ଟ୍ରାନ୍ସଫର୍ ହେଲା, ଏସବୁ କାମ। ଆଉ ଏଠି ଟିକେ ବହୁତ ଖର୍ଚ୍ଚ ହେଉଛି ଏବେ, ତ ସେମିତି ହେଇକି। ଆଉ ତ ପାଢ଼ୀ ବାବୁ ଏବେ ତାଙ୍କର ପୁରୁଣା ଫର୍ମାଟକୁ ଆଜି ପଳେଇ ଆସିଛନ୍ତି ବହୁତ ଦିନ ପରେ। ସେଥିପାଇଁ ପୁରୁଣା ସ୍ୱାମୀଙ୍କୁ ଫେରି ପାଇଛି। ଖାଇକି ଯିବ ଯେ, ମୁଁ ଉପମା କରିଛି ମୋ ପାଇଁ। ତମେ ଅଟା ଚକଟା ଅଛି, ରୁଟି କରିଦେବି, ଆଳୁ ମଟର ତରକାରୀ।
ଅଛି, ମଟର ତରକାରୀ କରିଛୁ?
ହଁ, ପୁଅ ଖାଇବ ନା ଭାତରେ। ଆମେ ଏଇ ଗୋଟେ ବ୍ୟାଗ୍ ନେବୁ ବଡ଼ଟା, କାହିଁକିନା ଅଳ୍ପ ଦିନ ପାଇଁ ଯାଉଛୁ, ଅଳ୍ପ ଦିନ ପାଇଁ ଯାଉଛୁ। ଇଏ ଗୋଟେ ଧରିକି ବୁଲୁଛି, ମୁଁ ଏଇଟା ନେବି। ଜିନିଷ ଏଠି ଗଦେଇ ଦେଇଛି। Nina, happy?
Yeah.
Going ଘୁମି ଘୁମି, you are happy?
Yes.
Show me your happiness. Show me your happy face. This is Nina's happy face.
देखो देखो।
ଛି ଛି ନା। ହଁ, wait, wait. अरे अरे, रहो, लेके जाएंगे उधर। ଏବେ ରାତି 11:30 ହେଇଛି। ଟ୍ୟାକ୍ସି ବୁକ୍ କରିଦେଇଛୁ, ଗୋଟେ 2 ମିନିଟ୍ରେ ଆସିଯିବ ଟ୍ୟାକ୍ସି, ତାପରେ ଆମେ ଯିବୁ ଷ୍ଟେସନ। ପହଞ୍ଚିଗଲୁ ଏବେ ଷ୍ଟେସନରେ। ଆଉ ଏବେ ରାତି 12ଟା ପାଖାପାଖିର ଟାଇମ୍ ଇଏ। ଏମିତି କିଛି ତା'ର ଷ୍ଟେସନ ବାହାରର ଦୃଶ୍ୟ। ଆମ ଟ୍ରେନ୍ ଆସୁଛି ହାଉଡ଼ାରୁ, ତ ସେଥିପାଇଁ ଘଣ୍ଟାଟେ ପାଖାପାଖି ଲେଟ୍ ଅଛି। ତ କିଛି ଆମେ ବ୍ୟସ୍ତ ହେବାର ନାହିଁ, ଟାଇମ୍ ଆମ ପାଖରେ ସଫିସିଏଣ୍ଟ ଅଛି, ଆରାମସେ ଯାଉଛୁ। ପ୍ଲାଟଫର୍ମ ନମ୍ବର 4କୁ ଆସିବ, ତ ସେଇଠିକି ଏବେ ଯାଉଛୁ। ରାତି ଅଧରେ ବି ଷ୍ଟେସନ କେତେ ଗହଳି। ତଳେ ଯିଏ ଯାହା ପାରିଲା ପକେଇକି ଗୋଟେ ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ଏଠି ସେକେଣ୍ଡ ଏସିରୁ ଲ୍ୟାପଟପ୍ ଚୋରି କରିକି ଗୋଟେ ନେଇଯାଉଥିଲା, ତାକୁ ଧରିକି ଏବେ ନିଧୁମ ବାଡ଼ଉଛନ୍ତି। Thank ଗଡ଼୍, ଲ୍ୟାପଟପ୍ ସେ ଲୋକଙ୍କୁ ମିଳିଗଲା ଆଉ ଚୋର ଧରା ପଡ଼ିଗଲା। ଭାଇ, ସମସ୍ତେ କେୟାରଫୁଲ୍ ରୁହନ୍ତୁ। ଏସି ବଗି ହଉ, ଜେନେରାଲ ହଉ, ସ୍ଲିପର୍ ହଉ, କିଛି ବି କେଉଁ ଟାଇମ୍ରେ କ'ଣ ବି ହେଇଯାଇପାରେ, ସୋ ବି କେୟାରଫୁଲ୍। ମୂଷା ସହିତ ଲକ୍ଷ୍ନୌ ଷ୍ଟେସନ ଗୋଟେ ନିବିଡ଼ ସମ୍ପର୍କ ଅଛି, ତା ଉପରେ ମୁଁ କେବେ ଗୋଟେ ଭିଡ଼ିଓ ଆଣିବି। ଏବେ ରାତି 1:30 ପରେ ହେଇଗଲାଣି, ଟ୍ରେନ୍ ବି ଏବେ ଆସିଯିବ। ଏ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଆମ ଟ୍ରିପ୍ କେମିତି ରହିବ, କେଉଁ ଜାଗାକୁ ଆମେ ଯାଉଛୁ, ସବୁ କିଛି ଡିଟେଲ୍ସରେ ଜାଣିବା ପାଇଁ ବ୍ଲଗ୍ସ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।